ମନୋଜ ନାଏକ ର ହତ୍ୟାକାରୀକୁ ଭୁବନେଶ୍ୱରରୁ ଗିରଫ କଲା ପୋଲିସ। ବହୁ ଚର୍ଚ୍ଚିତ ମନୋଜ ନାୟକ ହତ୍ୟା ଘଟଣା, 9 ଦିନ ପରେ ଧରାପଡ଼ିଲା ଅଭିଯୁକ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କଲା ଅଭିଯୁକ୍ତ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସିପି ଅଭିଳାଷ ଜି। ମନୋଜ ନାୟକ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବିଷ୍ଣୁ ମୁଣ୍ଡା ଗ୍ରାମର ବିଜୁ ସେଠ ବୋଲି ଜଣାପଡ଼ିଛି। ତାକୁ ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳକୁ ଗିରଫ କରାଯାଇଥିବା ବେଳେ ବଲାଙ୍ଗୀର ଅଣାଯାଇଛି। ଆଜି ପୂର୍ବାହ୍ନରେ ଅଭିଯୁକ୍ତକୁ ବିଷ୍ଣୁମୁଣ୍ଡା ଗ୍ରାମକୁ ନେଇ ହତ୍ୟାର ବ୍ୟବହୃତ ଟାଙ୍ଗିଆ ଓ ରକ୍ତଭିଜା ଲୁଗା ଜବତ କରିଛି। ଏନେଇ ଏସିପି ଅଭିଳାଷ ଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ହତ୍ୟା ପଛରେ ପୂର୍ବ ଶତ୍ରୁତା ରହିଥାଏ ସେ କହିଛନ୍ତି। ଏସିପିଙ୍କ କହିବା ଅନୁସାରେ ପ୍ରାୟ ଏକ ବର୍ଷ ପୂର୍ବରୁ ଅଭିଯୁକ୍ତ ବିଜୁ ସେଠ ଓ ମୃତ ମନୋଜ ନାୟକ ଓ ତାଙ୍କର ସାଙ୍ଗମାନଙ୍କ ସହିତ ଶତ୍ରୁତା ଥିଲା। ବିଜୁ ସେଠ ଏକ ଡ୍ରାଇଭର ଭାବରେ କାମ କରୁଥିବା ବେଳେ ତାର ଗାଡ଼ିରେ ଲୋଡିଂ ହେଉଥିବା ପନିପରିବା ଓ ଅନ୍ୟ ସାମଗ୍ରୀ ଚୋରି ହେବା ଘଟଣାକୁ ନେଇ ମନୋଜ ନାୟକ ଏବଂ ସାଥୀଙ୍କ ସହିତ ବିଜୁ ସେଠ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ବିଜୁ ସେଠ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥିଲେ। ତେବେ ସେହିଦିନଠାରୁ ମନୋଜ ନାୟକଙ୍କୁ ମାରିବାକୁ ସେ ଯୋଜନା କରି ଆସୁଥିଲେ। ଗତ 13 ତାରିଖ ରାତିରେ ମନୋଜ ବିଷ୍ଣୁମୁଣ୍ଡା ଛକରେ ଏକୁଟିଆ ଥିବା ବିଜୁ ଦେଖିଥିଲା। ସେହି ସମୟରେ ବିଜୁଳି କଟ୍ ମଧ୍ୟ ହୋଇଗଲା। ଏହାର ସୁଯୋଗ ନେଇ ବିଜୁ ଏକ ଟାଙ୍ଗିଆରେ ମନୋଜକୁ ହତ୍ୟା କରି ଫେରାର ମାରିଥିଲା। ବିଷ୍ଣୁମୁଣ୍ଡା ବନ୍ଧ ନିକଟରେ ତାର ରକ୍ତଭିଜା ଲୁଗା ଓ ଟାଙ୍ଗିଆ ଲୁଚାଇ ସେଠାରୁ ପାଇକମାଳ ଅଞ୍ଚଳରେ ଥିବା ତାର ଶାଳୀ ଘରକୁ ପଳାଇଥିଲା। ସେଠାରେ ବସ୍ ଓ ଅନ୍ୟାନ୍ୟ ଗାଡ଼ି ସାହାଯ୍ୟରେ ଭୁବନେଶ୍ୱରକୁ ପଳାଇଥିଲା। ଭୁବନେଶ୍ୱରର ବାଲିଅନ୍ତା ଅଞ୍ଚଳରେ ଏକ ନିର୍ମାଣ କାର୍ଯ୍ୟସ୍ଥଳରେ 2 ଦିନ ଶ୍ରମିକ ଭାବରେ କାମ କରିଥିଲା। ପୋଲିସ ଏ ସମ୍ପର୍କରେ ଜାଣିବାକୁ ପାଇବା ପରେ ଏକ ଟିମ୍ ବଲାଙ୍ଗୀରରୁ ଭୁବନେଶ୍ୱର ଯାଇ ତାକୁ ଧରିବାରେ ସଫଳ ହୋଇଥିଲେ। ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଗତ ସପ୍ତାହ ଏପ୍ରିଲ 13 ତାରିଖ ବିଷ୍ଣୁମୁଣ୍ଡରେ ମନୋଜ ନାୟକଙ୍କର ମର୍ଡର ହେଇଥିଲା। ସେ ମର୍ଡର କେସ୍ରେ ଆମେ ପ୍ରାଇମା ଫେସି ଇନଭେଷ୍ଟିଗେସନରେ ବିଜୁ ସେଠ କରିକି ଗୋଟେ ଆକ୍ୟୁଜ୍ଡ ଆମେ ଜଣା ପଡ଼ିଲା। ତାର CCTV ଫୁଟେଜରେ ବି ତାର ଭିଜୁଆଲ ଆସିଥିଲା ଆଣ୍ଡ ତାଙ୍କୁ ଆମେ ଟ୍ରେସ୍ କଲୁ ଆରେଷ୍ଟ କରିବା ପାଇଁ। ସେ ଫେରାର ହେଇଗଲା, ବଟ୍ କାଲି ଆମର ବଲାଙ୍ଗୀରରେ ସ୍ପେଶାଲ ଟିମ୍ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରାଯାଇଛି। ସେ ମର୍ଡର କେସ୍ରେ ସିଙ୍ଗଲ ଆକ୍ୟୁଜ୍ଡ ଅଛି। ତାର ହାତରେ ସେ ମର୍ଡର ଯୋଉ ୱେପନରେ କରିଛି, ଗୋଟେ ଆକ୍ସ ବୋଲେ ୱେପନ୍, ସେ ୱେପନ୍ ବି 23 BSA act ହିସାବରେ ଆମେ ଭିଡ଼ିଓଗ୍ରାଫି କରିକି ସିଜ୍ କଲୁ ଆଜି। ସେ ସିନ୍ର କ୍ରାଇମ୍ ସିନ୍ର ରିକ୍ରିଏସନ୍ ବି ହେଲା। ତାର ମର୍ଡର ମୋଟିଭ ଅଛି, 1.5 ଇୟର୍ସ ପୂର୍ବରୁ ତାର ସେ ଗୋଟେ ଡ୍ରାଇଭର ଅଛି, ସେ ଗାଡ଼ି ପାନିପାରି ଲୋଡ କରିକି ନେଇକି ଆସୁଥିଲା ବରଗଡ଼ ଟୁ ବଲାଙ୍ଗୀର। ତାର ଗାଡ଼ିରେ କିଛି ସାମାନ ଚୋରି ହେଇଥିଲା। ସେ ଭାବିଛି ମନୋଜ ଆଣ୍ଡ ତାର ଆସୋସିଏଟ୍ସ ଚୋରି କରିଛି ଭାବିଛି ତାର ଆସୋସିଏଟ୍ସକୁ ପିଟି ଦେଲେ। ସେ କେସ୍ରେ ସେ ଜେଲ୍ ବି ଆଗରୁ ଯାଇଛି। ସେ 307 ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଅଲରେଡି ଜେଲ୍ ବି ଯାଇଛି। ସେ ଜେଲ୍ରୁ ବାହାରିଲା ପରେ ତା ମନୋଜ ଆଣ୍ଡ ଆସୋସିଏଟ୍ସ ସାଙ୍ଗରେ ସେ ବିଜୁ ସେଠକୁ କଣ୍ଟିନ୍ୟୁଅସ୍ ଡିସ୍ପ୍ୟୁଟ୍ ଥିଲା ଆଣ୍ଡ ସେ ଡିସ୍ପ୍ୟୁଟ୍କୁ ରିଭେଞ୍ଜ ନେବା ପାଇଁ ରାଇଟ୍ ଟାଇମ୍ ରାଇଟ୍ ଅପରଚ୍ୟୁନିଟିକୁ ୱେଟ୍ କରିଥିଲେ। ଆଣ୍ଡ ମନୋଜ ଯେତେବେଳେ ଏକୁଟିଆ ଥିଲେ, ସେ ଟାଇମ୍ ପାୱାର କଟ୍ ବି ହେଇଥିଲେ, ତାକୁ ୟୁଜ୍ କରିକି ସେ ମର୍ଡର କରି। ନାଇଁ, ଜାଣି ଶୁଣି କେମିତି ପାୱାର ଫେଲିୟର? ଆମେ TPW ରେ ଭେରିଫାଇ ବି କଲୁ, ନର୍ମାଲ ପାୱାର କଟ୍ ଥିଲା। ନାଇଁ, ଜମିନର ଏମିତି କିଛି ଡିସ୍ପ୍ୟୁଟ୍ ନାହିଁ। ନାଇଁ, at the time of occurrence ସେ ତ ମନା କରୁଛି ନିଶା ପାଇଁ ଅଣ୍ଡର। ଏବେ ତ ଆମେ ଟେଷ୍ଟ କଲେ ତ ଜଣା ପଡ଼ିବନି, ୱାନ୍ ୱିକ୍ ହେଇଗଲା, but at the time of occurrence ସେ ତ ମନା ନାଇଁ। ମନୋଜ ଆଣ୍ଡ ତାର ଫ୍ୟୁ ଅଫ୍ his friends ତାଙ୍କୁ ଆସଲ୍ଟ କରିଥିଲା, ସେ ବି ସତ ଅଛି, ବଟ୍ ସେ ଜମିନ ପାଇଁ ନାହିଁ। ଆକ୍ଚୁଆଲି ଦ ଫ୍ୟାକ୍ଟ ଅଛି, ସେ ଚୋରି କରିଥିବା ସନ୍ଦେହ କରିକି ସେ ମନୋଜର କ୍ଲୋଜ ଫ୍ରେଣ୍ଡକୁ ସେ ଆସଲ୍ଟ କରିଥିଲା ବିଜୁ ସେଠ। ସେ ଆସଲ୍ଟ କେସ୍ରେ ସେ ଜେଲ୍ ବି ଯାଇଥିଲା। ସେ ଜେଲରୁ ଫେରିଲା ପରେ ମନୋଜ ନାୟକ ଆଣ୍ଡ ତାର ଫ୍ରେଣ୍ଡ ସାଙ୍ଗରେ ବାରମ୍ବାର କିଛି ଏମିତି ଟସିଲ, ହଟ୍ ୱାର୍ଡସ୍ ଏକ୍ସଚେଞ୍ଜ, ଏମିତି କିଛି ଡିସ୍ପ୍ୟୁଟ୍ ଥିଲା। ତା ପାଇଁ ଆଣ୍ଡ ମନୋଜ ବି ତାଙ୍କୁ ଆସଲ୍ଟ କରିଥିଲେ। ନାଇଁ, ସାମାନ ତ ବହୁତ ଭ୍ୟାଲ୍ୟୁ ତ ବହୁତ କମ ଅଛି। ସେ କେବଳ ଏମିତି ତରବୁଜ ଆଣ୍ଡ ପାନିପାରି ହିଁ କହୁଛି, but the motive is not theft. Theft ପରେ ତାର ମଝିରେ 1 ଇୟର ପେରିନିଆଲ ଡିସ୍ପ୍ୟୁଟ ଭଳିଆ ହେଇଗଲା। ଆକ୍ଚୁଆଲି ଏଠି ମର୍ଡର କଲା ପରେ ଆମେ ତାଙ୍କୁ ଟ୍ରେସ୍ କରିଛୁ। ସେ ଏଠିରୁ ଫେରିଲା ପାଇକମାଲ ଅଣ୍ଡର ବରଗଡ଼ ଡିଷ୍ଟ୍ରିକ୍ଟ। ସେ ତାର ରିଲେଟିଭ୍ସ ବି ସେଠି ଅଛନ୍ତି। ତାର ଆକ୍ୟୁଜ୍ଡ ୱାଇଫର ନିଜ ସିଷ୍ଟର ଘର ସେଠି ଅଛି। ଆମେ ସେଠି ବି ତାଙ୍କୁ ଗିରଫ କରିବାକୁ ଟ୍ରାଏ କଲୁ। ଆମେ ଯିବା ପୂର୍ବରୁ ସେ ଆବସ୍କଣ୍ଡ ହେଇଗଲେ। ସେ ପାଇକମାଲ ଟୁ ଏମିତି ଲିଫ୍ଟ ମାଗିକି ଆଣ୍ଡ ବସ୍ରେ ଏମିତି ବିଭିନ୍ନ ଗାଡ଼ିରେ ଛୋଟିଆ ଛୋଟିଆ ଡିଷ୍ଟାନ୍ସ କଭର କରିକି ଭୁବନେଶ୍ୱର ପଳେଇଥିଲେ। ଭୁବନେଶ୍ୱରରେ ଆମ ତାଙ୍କୁ ବାଲିଅନ୍ତା କେନାଲ ପାଖରେ ଗୋଟେ କନଷ୍ଟ୍ରକ୍ସନ କାମ ହେଇଥିଲା। ସେ କନଷ୍ଟ୍ରକ୍ସନ କାମରେ 2-3 ଦିନ ଲେବର ହିସାବରେ ବି କାମ କରୁଛି। ସେଇଠୁ ଆମେ ଖବର ପାଇକି ତାଙ୍କୁ ଆରେଷ୍ଟ।
ନଥିଲା ପୋଲିସ।
ଆକ୍ଚୁଆଲି ସେ ଯୋଉ ଦିନ ମର୍ଡର ହେଲା ତା ପୂର୍ବରୁ, ମର୍ଡର ଟାଇମ୍ ଅଛି 8:13, ତା ପୂର୍ବରୁ 7:45 କୁ ତାର ଲାଷ୍ଟ କଲ୍ ତାର ବାପାକୁ କଲ୍ କରିକି ସେ ଫୋନ୍ ସୁଇଚ୍ ଅଫ୍ କରିଦେଇଛି। ଆଣ୍ଡ ସେ ତ ପ୍ରି ପ୍ଲାନ୍ଡ ମର୍ଡର ଅଛି। ଇମିଡିଏଟଲି ଆଫ୍ଟର କ୍ରାଇମ୍ ସେ କଣ୍ଟିନ୍ୟୁଅସଲି ଫୋନ୍ ଅଫ୍ ଥିଲା। ତାର ଫ୍ୟାମିଲି ସାଙ୍ଗରେ ବି ସେ କଥାବାର୍ତ୍ତା ହଉନାହିଁ। ତାର ୱାଇଫ ଫାଦରକୁ ବି ଆମେ ଟ୍ରେସ୍ କଲୁ, ତ ବି କଥାବାର୍ତ୍ତା ହେଇନି। ସେଥିପାଇଁ ଆମର ଚ୍ୟାଲେଞ୍ଜ ଥିଲା। ତଥାପି ଆମେ ସବୁ ଅଲଗା ଡିଷ୍ଟ୍ରିକ୍ଟ ପୋଲିସକୁ ବି ଆଲର୍ଟ କରିକି ତାର ୱାଚ୍ ରଖିକି ଆମେ ତାଙ୍କୁ
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।